ଶ୍ରାବଣ ମାସ ଯେ ଜଳ ଢାଳି ହୁଏ, ସେଇଟା ଏ ବର୍ଷ ସଂକଳ୍ପ ତାଙ୍କର ନଥାଏ। କିଏ 12 ବର୍ଷ ଢାଳିବ, କିଏ 21 ବର୍ଷ ଢାଳିବ, ଏମିତି ସବୁ ସଂକଳ୍ପ କରିଥାନ୍ତି। ଯେଉଁ ପୂର୍ବ ବର୍ଷ ଯେତେବେଳେ ପାଣି ଢାଳନ୍ତି, ମୁଣ୍ଡିଆ ମାରିଦେଇକି ଯାଇ କୁହନ୍ତି, ପ୍ରଭୁ ବଞ୍ଚେଇ ରଖିଥିଲେ ପୁଣି ଆର ବର୍ଷକୁ ପାଣି ଢାଳିବୁ। ଏଇଟା ହେଉଛି ତାଙ୍କର ମାନସିକ। ତେଣୁ ଆର ବର୍ଷ ଯେଉଁମାନେ ପାଣି ଢାଳି ଯାଇଥିଲେ, ସେମାନେ ଏମିତି ମାନସିକ କରିଦେଇ ଯାଇଥିଲେ ଯେ ପ୍ରଭୁ ବଞ୍ଚିଥିଲେ ଆର ବର୍ଷକୁ ଆସିବୁ। ବଞ୍ଚିଛନ୍ତି, କିନ୍ତୁ ଏ ବର୍ଷ ଆସିପାରିଲେନି। କାହିଁକି ନା ଆମର ଯେଉଁ ମହାମାରୀ କରୋନା ତ ଆମକୁ ଏ ପୃଥିବୀ ପୃଷ୍ଠକୁ ଗ୍ରାସ କରିଦେଇ ସମସ୍ତେ, ଭାରତବର୍ଷରେ ସମସ୍ତେ ସେ ଗ୍ରାସରେ ଲୀନ ହୋଇଯାଇଛନ୍ତି। ବହୁତ ଲୋକ ମରିଯାଉଛନ୍ତି, ଆକ୍ରାନ୍ତ ହେଉଛନ୍ତି। ତେଣୁ ଦେଶ ଭାରତର ସରକାର ଏବଂ ଓଡ଼ିଶା ସରକାର, ରାଜ୍ୟ ସରକାର ଉଭୟ ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ସେମାନେ ପାଳିଛନ୍ତି।